କଟକ ଗତିରାଉତପାଟଣା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଫେରାର ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ସେପଟେ ପ୍ରାଥମିକ ତଦନ୍ତରୁ ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ସ୍ପଷ୍ଟ ହୋଇଛି ବୋଲି ପୋଲିସ କହିଛି। ନାବାଳିକାଙ୍କ ଡାକ୍ତରୀ ମୁଆଇନା କରିବା ସହ ବୟାନ ରେକର୍ଡ କରିଛି ପୋଲିସ। ଏଥିସହ ନାବାଳିକାଙ୍କ ପୋଷାକ ଓ ଜିନିଷପତ୍ରର ଫରେନ୍ସିକ୍ ଯାଞ୍ଚ ମଧ୍ୟ କରାଯାଇଛି। ସେପଟେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି।
କଟକ ଗତିରାଉତପାଟଣା ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ସାମ୍ନାକୁ ଆସିଛି ଅନେକ ସାଂଘାତିକ ତଥ୍ୟ। ଅଭିଯୋଗ ଅନୁସାରେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଚିକେନ ସେଣ୍ଟର ପଛପଟ କେନାଲ ବନ୍ଧରେ ଥିବା ଏହି ଛୋଟ ଚାଳିଆରେ ହିଁ ନାବାଳିକାକୁ 22 ଦିନ ଧରି ନଜରବନ୍ଦୀ ରଖାଯାଇଥିଲା। ନ୍ୟୁଜ୍ 7 ଟିମ୍ ସେଠାରେ ପହଞ୍ଚିବା ପରେ ସମ୍ପୃକ୍ତ ସ୍ଥାନରେ ଅନେକ ଆପତ୍ତିଜନକ ଜିନିଷ ପଡ଼ିଥିବାର ଦେଖାଯାଇଥିଲା।
କେନାଲ ବନ୍ଧ ଉପରେ ଆଉ ଗୋଟିଏ ଛୋଟିଆ ଚାଳିଆ ହେଇଛି ଏବଂ ସେଇ ଚାଳିଆରେ ସେ ମଧ୍ୟ ଦିନ ସମୟରେ ସେଇ ଚାଳିଆରେ ସେ ଝିଅକୁ ରଖାଯାଉଥିଲା ଏବଂ ରାତି ହେଲେ ପୁଣି ଏଇ ଯେଉଁ ଘର ରହିଛି ଏ ଘରକୁ ଅଣାଯାଉଥିଲା। ଏବଂ ଯାହା ସ୍ଥାନୀୟ ଲୋକ କହୁଛନ୍ତି, କେବଳ ଏଇ ଦୁଇ ଜଣ ଏ ଯୌନ ଶୋଷଣରେ ସମ୍ପୃକ୍ତ ନଥିଲେ ବା ଗଣଦୁଷ୍କର୍ମରେ ସମ୍ପୃକ୍ତ ନଥିଲେ, ଆହୁରି ଅଧିକ ଲୋକ ସମ୍ପୃକ୍ତ ଥିଲେ।
କେବଳ ସମ୍ପୃକ୍ତ ନାବାଳିକା ନୁହେଁ, ଏଠାରେ ଅନେକ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଆଉ ଏକ ସାଂଘାତିକ କଥା ହେଲା, ଯାବତୀୟ ବେଆଇନ କାମର ଆଡ୍ଡା ପାଲଟିଥିବା ଏହି ଚିକେନ ସେଣ୍ଟରର ଘର ଓ କେନାଲ ବନ୍ଧର ଚାଳିଆ ସରକାରୀ ଜାଗାରେ ହିଁ ଠିଆ ହୋଇଛି। ଏବେ ସ୍ଥାନୀୟ ଲୋକ ଏଭଳି ବେଆଇନ ଧନ୍ଦାର ଆଡ୍ଡା ଉପରେ ତୁରନ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବଦନାମ ନାହିଁ ଆପଣଙ୍କର, ଯେମିତି ଆମର ସେମିତି ନା। ସିଏ ଆଜି ଏକଥା କଲା, ଆଉ କିଏ କରିବ କି? ଆମରି ମା ଭଉଣୀ ଝିଅ ଅଛନ୍ତି।
କ'ଣ ଆକ୍ସନ ଆପଣ ଚାହୁଁଛନ୍ତି?
ଚାହୁଁଛନ୍ତି ଏଇଟାକୁ ଘର ଭଙ୍ଗାଯାଉ, ସେ ପିଲାମାନଙ୍କୁ ପୁରା କଠୋର ଦଣ୍ଡ ଦିଆଯାଉ।
ଆମେ ଚାହୁଁଛୁ ପିଲାକୁ ନ୍ୟାୟ ମିଳୁ, ଝିଅକୁ। ଆଉ ବହୁତ ଏରା କିନ୍ତୁ ମାନେ ଲଜ୍ଜା ହେଇଛି, ତେଣୁକରି ଆମ ଏରିଆ ବି ବହୁତ ନଷ୍ଟ ହୋଇଯାଉଛି। ଆମେ ଏଗୁଡ଼ାକ ଚାହୁଁଛୁ ସେ ପିଲାକୁ ନ୍ୟାୟ ମିଳୁ, ଏ ଘର ଫର ସବୁ ଏଠି ଭଙ୍ଗା ହେଇକିନି ଆଖଡ଼ାଟା ବନ୍ଦ କରାଯାଉ। ଏଠି ବହୁତ ନିଶା କାରବାର ଚାଲିଛି, ୟା ଭିତରେ ଦେହ ବେପାର ଚାଲିଥିଲା, ଆମେ ଜାଣିନଥିଲୁ। ପଛରେ ଜାଣିଲା ପରେ ଆମେ କମ୍ପ୍ଲେନ୍ ଦେଇଛୁ।
ଗତିରାଉତପାଟଣା ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହ ପୀଡ଼ିତାଙ୍କର ବୟାନ ରେକର୍ଡ ସହ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ନାବାଳିକାଙ୍କର ପୋଷାକ ଓ ସେ ବ୍ୟବହାର କରୁଥିବା କିଛି ଜିନିଷପତ୍ରର ଫରେନ୍ସିକ୍ ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ପ୍ରାଥମିକ ତଦନ୍ତରୁ ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଘଟଣା ସ୍ପଷ୍ଟ ହୋଇଥିବା ପୋଲିସ କହିଛି।
ଜଣକୁ ଏବେ ଯାଇ ଆପ୍ରିହେଣ୍ଡ କରାସାରିଛି और ଅନ୍ୟ ଜଣେ ଯେଉଁ ଅଛି ତାକୁ ବି ଆମେ ଖୋଜୁଛୁ। ତା ପାଇଁ ଗୋଟେ ଟିମ୍ ଗଠନ ଆମ ତରଫରୁ କରାଯାଇଛି, ଯେଉଁକି ଏହି କାମ ପାଇଁ ଲାଗିକି ସ୍ପେଶାଲି ଯେଉଁ ଅଭିଯୁକ୍ତ ଅଛି ତାକୁ ଖୋଜୁଛି।
ଏଠାରେ ପ୍ରଶ୍ନ ଉଠୁଛି, ଜାତୀୟ ରାଜପଥ କଡ଼ରେ ଏକ ଚିକେନ ସେଣ୍ଟର ଭିତରେ ଜଣେ ନାବାଳିକାକୁ 22 ଦିନ ଧରି ନଜରବନ୍ଦୀ ରଖି ଗଣଦୁଷ୍କର୍ମ କରାଯାଉଛି। ହେଲେ ଏ ସମ୍ପର୍କରେ ସ୍ଥାନୀୟ ଲୋକେ କି ପୋଲିସ କେମିତି ଜାଣିପାରିଲେ ନାହିଁ? ସମ୍ପୃକ୍ତ ନାବାଳିକାଙ୍କର ପରିବାରକୁ ପୋଲିସ ଖବର ଦେଇଥିଲେ ବି ପରିବାର ଲୋକେ କାହିଁକି ଥାନାରେ ପହଞ୍ଚି ନାହାନ୍ତି? କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।